ତିନିଟା ଅଛି, ଏଇଟା ଗୋଟେ ଲାଷ୍ଟ, ଚାରିଟା ହେଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିଯାଇଛି ଫିସିଂ କରିବା ପାଇଁ। ଆଜି ଛୁଟି ଅଛି, ସେଥିପାଇଁ। ଦେଖିପାରୁଥିବେ ଏ ଛୋଟ ମୋଟ ଡ୍ୟାମ୍ଟା ଏଇଟା। ଆଉ ଏବେ ମୁଁ ଫିସିଂ କରୁଛି, ଦେଖିବା କେମିତି କ'ଣ ମାଛ ଲାଗିବ କି ନାହିଁ ଦେଖିବା। ଏପଟେ ମୋର ସାଙ୍ଗମାନେ ଗଲେ ଦୁଇ ଜଣ, ଦେଖିପାରୁଥିବେ, ସେମାନେ ଫିସିଂ ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି। ଏବେ ମୁଁ ସେପଟେ ଯାଉଛି, ଦେଖିବା ହେଉଛି କି ନାହିଁ, ଟ୍ରାଏ କରି ଦେଖିବା। ଏପଟେ ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ମୁଁ ତିନିଟା ମାଛ ଧରି ସାରିଛି। ଆଉ ମୁଁ ମାଛ ଧରିବା ଭିଡ଼ିଓ ତ ତିଆରି କରିପାରିଲି ନାହିଁ, କ'ଣ ପାଇଁ ନା ଲେଡ଼ିସ୍ ସେଠି ଗାଧଉଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବନାଇ ପାରିଲି ନାହିଁ। ଆଉ ଏ ଦେଖିପାରୁଥିବେ, ମୁଁ ତିନିଟା ମାଛ ଧରିଛି, ବେକ୍ କରି ଦେଖାଉଛି। ଦେଖିପାରୁଥିବେ, ତିନିଟା ଧରିଛି, ମଶାରୀ ଭିତରେ ଅଛି। ସାଙ୍ଗମାନେ, ଖୋଲିକି ଦେଖାଇବି ଟିକେ ପରେ, ରୁହନ୍ତୁ। ମୁଁ ଏବେ ଟାଇମ୍ ହେଇନାହିଁ, ମୁଁ ଟାଇମ୍ ହେଲେ ଖୋଲିକି ଦେଖାଇବି, ଟିକେ ଅପେକ୍ଷା କରନ୍ତୁ। ଆଉ ମୁଁ ଖୋଲିକି ଦେଖାଇବି। ତିନିଟା ଧରିଛି ବର୍ତ୍ତମାନ, ଆଉ କିଛି ସମୟ ଦେଖିବି। ସ୍ପଟ୍ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ସ୍ପଟ୍ ଅଛି। ହେଲେ ଆଟାକ୍ ହେଉନାହିଁ। ଆଟାକ୍ କ'ଣ ପାଇଁ ହେଉନାହିଁ ମୁଁ ବି ଜାଣିନାହିଁ। ଆଉ ଟିକେ ମେଘ ମେଘ ଅଛି, ସେଥିପାଇଁ ବୋଧେ ଆଟାକ୍ ହେଉନାହିଁ। ଲେକିନ୍ ଜାଗା ବହୁତ ବଢ଼ିଆ ଅଛି। ତ ଫାଇନାଲି ମୁଁ ଆଉ କିଛି ସମୟ କରିବି, ତାପରେ ଦେଖେଇବି, ଆଉ ଘରକୁ ଯିବା, ଆଉ ପଳେଇବା। ତ ଠିକ୍, ମୁଁ ବହୁତ ଦୂର ଆସିଛି, ହେଇଯିବ କମ୍ ସେ କମ୍ 50, 44, 45 କିଲୋମିଟର ଭିତରେ ହେବ ମୁଁ ଆସିଛି। ଆଉ କିଛି ସମୟ ଦେଖିବା ଆଉ କରିବା। 5ଟା ହେବାକୁ ଯାଉଛି, ଆଉ ଦେଖିବା, 15-20 ମିନିଟ୍ ଧରିବା, ଯାହା ହେବ ହେବ, ଆଉ ପଳେଇବା ନହେଲେ। ଆଉ ଠିକ୍ ଅଛି, ରହିଲି, ଦେଖିବା ପରେ ମୁଁ ଦେଖେଇବି ମାଛ ଗୁଡ଼ା ସବୁ ଖୋଲିକି। ଠିକ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଗୋଟେ ଜଷ୍ଟ ଉଠେଇଛି। ଏ ଦେଖିପାରୁଥିବେ, ଏଇଟା କେତେ ବଡ଼ ଶେଉଳ ଦେଖିପାରୁଥିବେ, କିଲେ ପାଖାପାଖି ହେଇଯିବ। ଦେଖିପାରୁଥିବେ, ବଡ଼ ଶେଉଳଟା କିଲେ ପାଖାପାଖି ହେବ। ଏ ଦେଖିପାରୁଥିବେ, ମୁଁ ବେକ୍ କରି ଦେଖାଉଛି ସାଙ୍ଗ, ଦେଖିବେ କେତେ ବଡ଼ ଶେଉଳ। ଏ ଦେଖିପାରୁଥିବେ, କିଲେ ପାଖାପାଖି ହେଇଯିବ। ଏଠି ତିନିଟା ଅଛି, ଏଇଟା ଗୋଟେ ଲାଷ୍ଟ, ଚାରିଟା ହେଲା। ଦେଖିପାରୁଥିବେ କେତେ ବଡ଼ ଶେଉଳ। ଏଠି ସାଙ୍ଗ ତିନିଟା ଅଛି, ଖୋଲିକି ଦେଖାଉଛି, 1 ମିନିଟ୍ ଟିକେ ରୁହନ୍ତୁ। ଏଇଟା ଗୋଟେ ଏବେ ଏବେ ଉଠେଇଲି, ତାପରେ ଗୋଟେ ମୁଁ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଆଉ ଗୋଟେ ଏଇଟା ଏବେ ଉଠେଇଛି, ଏବେ ଗୋଟେ ଉଠେଇଛି ଏଇଟା। ଦେଖିପାରୁଥିବେ ସାଙ୍ଗ, କେତେଟା ହେଇଗଲା, ଚାରିଟା। ଦେଖିବା, ଆଉ ସମୟ ତ ନାହିଁ, ଆଉ ଧରିବା ପାଇଁ ସମୟ ନାହିଁ, ଘର ବି ବହୁତ ଦୂର। ଆଉ ଏ ଦେଖିପାରୁଥିବେ, ସାଇଜ୍ ଗୁଡ଼ା ହେବ, ଗୋଟେ କିଲେ ପାଖାପାଖି ହେଇଯିବ ସାଙ୍ଗମାନେ। ସବୁ ସେମ୍ ସାଇଜ୍ରେ ଅଛନ୍ତି, ଦେଖିପାରୁଥିବେ ସବୁ। ଘୁରେଇ ଫେରେଇକି ଦେଖାଉଛି, ସବୁ ସେମ୍ ସାଇଜ୍ର ଅଛନ୍ତି। ଆଉ ଏଇଟା ମୋର ମେସିନ୍ଟା ସାଙ୍ଗମାନେ, ଏଠି ରକ୍ତ ଲାଗିଗଲା, ଦେଖିପାରୁଥିବେ। ଏଇଟା ମୋର ମେସିନ୍ଟା ଦେଖିପାରୁଥିବେ। ଏଇଟା ମୋର ଫିସିଂ ରଡ଼୍, 8 ଫୁଟର ଫିସିଂ ରଡ଼୍। ଆଉ ଏଇଟା ବେଟ୍ କାଷ୍ଟିଂ ୟେଲୋ ଟୁର୍ଣ୍ଣାମେଣ୍ଟ, ଏଇଟା ସ୍ପିନିଂ ରିଲ୍ଟା ସାଙ୍ଗମାନେ। ଆଉ ଏଇଟା ଦେଖିପାରୁଥିବେ, ସ୍ପଟ୍ଟା କେତେ ସୁନ୍ଦର ହେଇଛି। ମୋର ସାଙ୍ଗମାନେ ସେପଟେ ଦୁଇ ଜଣ ଅଛନ୍ ସେପଟେ। ଦେଖିବା, ସନ୍ଧ୍ୟା ହେଇଗଲା, ଆଉ କିଛି ସମୟ ଦେଖିବା, 5-10 ମିନିଟ୍, ତାପରେ ଘରକୁ ଯିବା। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ତ ମୁଁ ବନେଇ ପାରିଲି ନାହିଁ, ଆଉ ସେଥିପାଇଁ ବହୁତ ଅସୁବିଧା ଲାଗୁଛି, ଆଉ ଏକା ଲୋକ। ଠିକ୍ ଅଛି ସାଙ୍ଗମାନେ, ଦେଖିପାରିଲେ ସାଙ୍ଗମାନେ, ଆଉ ମୁଁ ମାଛ ଧରିବା ପାଇଁ ଆସିଥିଲି। ଆଜି ଛୁଟି ଥିଲା, ଆଉ ସେଥିପାଇଁ ମାଛ ଧରିବା ପାଇଁ ଆସିଥିଲି, ବହୁତ ଦୂର ଆସିଥିଲି। ଆଉ ଆମେ ତିନି ଜଣ ଆସିଥିଲୁ। ମୋ ସାଙ୍ଗମାନେ ସେପଟେ ରହିଛନ୍ତି, ଏପଟେ ସେପଟେ ଅଛନ୍ତି, ଆଉ ମୁଁ ଏକା ଏଠି ଅଛି। ଆଉ ଦେଖିବା, ସନ୍ଧ୍ୟା ହେଇଗଲା। ଏଗୁଡ଼ା ମାଛ ଗୁଡ଼ା ଦେଖିପାରୁଥିବେ।
ଦେଖିବା ଆଉ କିଛି ସମୟ, 5-10 ମିନିଟ୍ ଦେଖିବା, ହେବ ତ ହେବ, ନହେଲେ ପଳାଇବା ଘରକୁ ଆଉ। ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ।